ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତ। 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ସିଏମ୍। ଆସନ୍ତାକାଲି କୋଲକାତାରେ ହେବ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ ଶିଳ୍ପମନ୍ତ୍ରୀ ଓ ଶିଳ୍ପ ଟିମ୍, ଶିଳ୍ପ ବିଭାଗର ଟିମ୍। ତେ ପୂର୍ବରୁ ହାଇଦ୍ରାବାଦରେ ହୋଇଥିଲା ଏହି ଇନଭେଷ୍ଟର୍ସ ମିଟ୍। ଆଉ ଏ ହାଇଦ୍ରାବାଦର ଇନଭେଷ୍ଟର୍ସ ମିଟ୍ ବେଳକୁ ବିପୁଳ ପରିମାଣର ନିବେଶ ଆସିଥିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରେସମିଟ୍ କରି ବି କହିଥିଲେ ଯେ ଅନେକ ନିଯୁକ୍ତି ସୁଯୋଗ ହେବ। 13ଟି ଏମ୍ଓୟୁ ସାଇନ୍ ହେଇଥିଲା। ପରବର୍ତ୍ତୀ ସମୟରେ ଅନେକ ଯେଉଁ 67,000 କୋଟି ଟଙ୍କାର ନିବେଶର ବି ଆଶା ରଖାଯାଇଥିଲା ହାଇଦ୍ରାବାଦ ସମିଟ୍ରୁ। ତେଣୁ ବର୍ତ୍ତମାନ ପୁଣି ଥରେ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠାରୁ ଯିବେ। ଆସନ୍ତାକାଲିର ଇନଭେଷ୍ଟର୍ସ ମିଟ୍ରେ ଭାଗ ନେବେ। ଆଶା କରାଯାଉଛି ଯେ ପଶ୍ଚିମବଙ୍ଗର ଏହି ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶାକୁ କିଛି ନିବେଶ ଆସିପାରେ। ପୁଞ୍ଜିପତିଙ୍କର ଦୃଷ୍ଟି ଆକର୍ଷଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଓଡ଼ିଶାରେ ନିବେଶ କରିବା ପାଇଁ ଇଏ ଭଲ ସମୟ, ଇଏ ଉତ୍କୃଷ୍ଟ ସମୟ। କାରଣ ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଭୁବନେଶ୍ୱରରେ ଇନଭେଷ୍ଟର୍ସ ମିଟ୍ କରିଛନ୍ତି, ହାଇଦ୍ରାବାଦରେ କରିଛନ୍ତି, ବାଙ୍ଗାଲୁରୁରେ କରିଛନ୍ତି, ବାହାରକୁ ଦେଶ ବାହାରେ ଯାଇକି ସିଙ୍ଗାପୁରରେ ବି କରିଛନ୍ତି। ଆଉ ଆଜି ଆମେ ଦେଖୁଛୁ ଯେ ପୁଣି ଥରେ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠୁ 3 ଦିନିଆ ଗସ୍ତରେ ଯିବେ। ଆଉ 3 ଦିନିଆ ଗସ୍ତ ସମୟରେ ଆସନ୍ତାକାଲି ଇନଭେଷ୍ଟର୍ସ ମିଟ୍ରେ ଭାଗ ନେବେ ଏବଂ ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ। ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ସଚିବ ସ୍ତରୀୟ ବୈଠକ ପରେ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ସୂଚନା ରହିଛି ଯେ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ମୁଖ୍ୟ ଲକ୍ଷ୍ୟ ରହିଛି। ତେବେ ଆସନ୍ତା ବଜେଟରେ କ'ଣ ନୂଆ ପଦକ୍ଷେପ ନିଆଯିବ ସେ ନେଇକି ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟ ଉପରେ ଆଲୋଚନା ବି ହେଇଛି। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କ ସହିତ ବୈଠକ ବସିବ। ପ୍ରତି ମାସର ତୃତୀୟ ମଙ୍ଗଳବାର ବସିବ ସିଙ୍ଗଲ ୱିଣ୍ଡୋ ବୈଠକ। ତେବେ ଇଏ ବଡ଼ ଖବର ଦେଖିପାରୁଛନ୍ତି ଯେ ପ୍ରତି ମାସର ତୃତୀୟ ମଙ୍ଗଳବାର ଇଏ ସିଙ୍ଗଲ ୱିଣ୍ଡୋ ବୈଠକ ନେବେ ଅନୁ ଗର୍ଗ। କାହିଁକି ନା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନଉ ନଉ ମୁଖ୍ୟମନ୍ତ୍ରୀ 15 ପଏଣ୍ଟର ତାଙ୍କୁ ଟାସ୍କ ଦେଇଥିଲେ, ଯେଉଁ ଟାସ୍କକୁ ସେ ସାଧନା କରିବା ପାଇଁ, ପୂରଣ କରିବା ଲକ୍ଷ୍ୟରେ ବର୍ତ୍ତମାନ ଆଗକୁ ବଢୁଛନ୍ତି। ଆଉ ଯେଉଁଦିନ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ, ସେବେ କହିଥିଲେ ଯେ ବିକଶିତ ଓଡ଼ିଶା ଯେଉଁ ଭିଜନ 2036 ରହିଛି, ତାକୁ ଲକ୍ଷ୍ୟ କରିବା ଦିଗରେ ସେ କାମ କରିବେ। ଆଉ ଆମେ ଦେଖୁଛୁ ସେ ତାଙ୍କ କାମ ବି ଆରମ୍ଭ କରିଦେଲେଣି।
ଆମେ ଏକ୍ସପେଣ୍ଡିଚର ରିଭ୍ୟୁ କଲେ, ଆମେ ରେଭିନ୍ୟୁ ମୋବିଲାଇଜେସନ କୋଉ ପର୍ଯ୍ୟନ୍ତ ପହଞ୍ଚିଛି ସେଇଟା ଆମେ ରିଭ୍ୟୁ କଲୁ। ତତ୍ ସହିତ ଆମେ ଆମର ଯୋଉ ବହୁତ ଗୁଡ଼ାଏ ଆକ୍ଟସ୍ ଅଛି ଯାହାକୁ ରିପିଲ୍ କରିବାର ଅଛି, ତା ପାଇଁ ଆମେ କ'ଣ କରିପାରିବା, ଯୋଉଟା ରିଡଣ୍ଡେଣ୍ଟ ହେଇକରି ଅଛି ସେଇଟା କେମିତି କରିବା। ତାପରେ ବଜେଟ୍, ଯେହେତୁ ବଜେଟ୍ ଆସୁଛି, ସେ ବଜେଟ୍ରେ ଯୋଉ ନୂଆ ନୂଆ କ'ଣ କରିବାର ଅଛି ଆଉ ତା ପାଇଁ କେମିତି ଆମେ ଆଉ ତିଆରି କରିବା ସେଇଟା ଆମେ ଡିସ୍କସ୍ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମକୁ 15 ପଏଣ୍ଟସ୍ ଦେଇଥିଲେ, ଯୋଉକି ଆମକୁ ଫର୍ଷ୍ଟ ଆପଣମାନଙ୍କ ମନେ ଥିବ ଦେଇଥିଲେ। ତ ତା ଉପରେ ସେକ୍ରେଟାରୀ ମାନେ କ'ଣ କ'ଣ କରୁଛନ୍ତି ଆଉ କ'ଣ କ'ଣ ଦରକାର ସେଇଟା ଆଜି ଡିସ୍କସ୍ ହେଲା। ତାପରେ ସମସ୍ତଙ୍କୁ କୁହାହେଇଛି ଯେ ଯୋଉ ଫିଲ୍ଡ ଭିଜିଟକୁ ଯିବେ ସେଇଥିରେ ଯୋଉ ଯୋଉ ରିଭ୍ୟୁ କରିବା କଥା ସେଇଟା ରିଭ୍ୟୁ କରିବେ, କିନ୍ତୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ, ତତ୍ ସହିତ ଯୋଉ ମୋଟେ ଡ୍ରିଙ୍କିଂ ୱାଟର ଯୋଉ ପ୍ରୋଜେକ୍ଟସ୍, ମେଗା ପ୍ରୋଜେକ୍ଟସ୍ ଟିକେ ଲମ୍ବିତ ହେଇକରି ଅଛି, ଯାହା ଉପରେ ଅସନ୍ତୋଷ ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଅନ୍ୟ ପ୍ରୋଗ୍ରାମ ସହିତ କମ ସେ କମ ये वाला ପ୍ରୋଗ୍ରାମ ନିହାତି ସମସ୍ତେ ଦେଖିବେ।